ହେଉଛି ବିଦ୍ୟାଧର ସ୍ୱାଇଁ, ରେଙ୍ଗଳ ପଞ୍ଚାୟତ, ଡେଲାଙ୍ଗ ବ୍ଲକ, ପୁରୀ ଜିଲ୍ଲା। ଗ୍ରାମ ମାଆଙ୍କର ବହୁତ ଆଶୀର୍ବାଦ ଅଛି ଗାଁ ପ୍ରତି। କେତେ କେତେ ରୋଗ ବୈରାଗ ହୋଇଛି, ସମସ୍ତଙ୍କର ଦୁଃଖ ସୁଖ ସମ୍ଭାଳିକି ସେ ମା ଆମର ବଞ୍ଚେଇଛି ଆମମାନଙ୍କୁ। ସେହେତୁ ଆମ ଗାଁରେ ସମସ୍ତେ ଛୋଟି ଗୁଡ଼ିଠୁ ମାଆଙ୍କ ପାରେ ଶରଣ ବସିଯାଆନ୍ତି। ସବୁକିଛି ରୋଗ ହେଉ, ଜ୍ୱର ହେଉ, ଝାଡ଼ା ହେଉ, ବାନ୍ତି ହେଉ, ଯେ ବି ହେଉ, ତାଙ୍କ ନାଁ ନେଲେ ମା ବରୁଣେଇ, ମା ମଙ୍ଗଳା, ସେ ଦୁଇ ଜଣଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରହୁଛନ୍ତି। ଆଜ୍ଞା, କରୋନା ହେଲା, ଏଡ଼େ ବଡ଼ ରୋଗ ଆସିଲା, ହେଲେ ଆମ ଗାଁରେ କ୍ଷତି କିଛି ବି ହେଇନି। ଏଇ ଜଗତଜନନୀ ମା ବରୁଣେଇଙ୍କ ତରଫରୁ କିଛି ଆମ ଗାଁ ତ୍ରୁଟି ବି ନାହିଁ। ସମସ୍ତେ ଖୁସିରେ ରହିଛୁ। ଚାନ୍ଦା ଭେଦା କରି ଠାକୁରଙ୍କ ଦ୍ୱାରେ ଏଇ ଅନୁଷ୍ଠାନଟା ତିଆରିଛି। ମାଆଙ୍କ ମନ୍ଦିର ପ୍ରତିଷ୍ଠା ଆଜି ଚାଲିଛି। ମୁଁ ବି
କହିବା, ଆପଣଙ୍କ ଗାଁରେ, ସବୁ ଗାଁରେ, ପଞ୍ଚାୟତରେ ହଉ କି ଗାଁ ଗାଁରେ ହଉ, ଗୋଟେ ଭାଇଚାରା ସୃଷ୍ଟି ହେଉଛି। ଆପଣଙ୍କ ଗାଁରେ ଯଦି ଭାଇ ହଉ କିମ୍ବା ବନ୍ଧୁ ହଉ, ସମସ୍ତଙ୍କୁ ଡାକିଥିବେ।
ଆଜ୍ଞା, କୀର୍ତ୍ତନ ମଣ୍ଡଳ ଡକିଆ ହେଇନ୍ତି, ନାମ ପ୍ରେମୀ ଡକିଆ ହେଇନ୍ତି, ସଂକୀର୍ତ୍ତନ ଡକିଆ ହେଇନ୍ତି, ଆମର ଯେଉଁ ଢୋଲ ବାଜା ବି ଡକିଆ ହେଇନ୍ତି। ଏସବୁ ଠାକୁରଙ୍କ ଦ୍ୱାରେ ଚାନ୍ଦା ଭେଦା କରିକି ଏ ଛୋଟ ଗୁଣିଆ ନେଇକି ବାଜା ଯନ୍ତ୍ର ବି ଡକେଇଛନ୍ତି। ମାଆଙ୍କୁ ଗାଁ ବୁଲେଇକି ଭୋଗ ଖୁଆ ହେଉଛି ଆଜି। ଆଜି ମା ମନ୍ଦିର ଲାଷ୍ଟକୁ ଭୋଗ ଖାଇକି।
ସବୁ ଗାଁରେ ରାଜନୀତି ପଡ଼ୁଛି, କିନ୍ତୁ ଆପଣଙ୍କ ଗାଁରେ ସେମିତି କିଛି ଦେଖିବାକୁ
ସାର୍, ରାଜନୀତି ମେଟର ଅଛି, ଯେହେତୁ ମାଆଙ୍କ ବରାଦରେ ସିଏ ରାଜନୀତି ମେଟର, ମାଆଙ୍କ ପାଖରେ ସିଏ ଆଶୀର୍ବାଦ ନାହିଁ।